ଚମକିଲେ ଚାନୁ। ଆପଣମାନେ ସମସ୍ତେ ଜାଣିଛନ୍ତି କିଛି ସମୟ ଠିକ୍ କିଛି ସମୟ ପୂର୍ବର ଇଏ ଖବର ଏବଂ ଯେଉଁ ପ୍ରକାରର ଅଲିମ୍ପିକରେ ପ୍ରଥମ ପଦକ ଭାରତ ହାତକୁ ଆସିଛି ଏବଂ ମୀରାବାଇ ଚାନୁ ଏ ପଦକ, ଏ ଗୌରବ ଆଣିବାରେ ସକ୍ଷମ ହୋଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିଛି, ମୀରାବାଇ ଚାନୁଙ୍କୁ ସିଲଭର ମେଡାଲ ମିଳିଛି। 2000 ମସିହାରେ କର୍ଣ୍ଣମ ମଲ୍ଲେଶ୍ୱରୀଙ୍କ ପରେ ଇଏ ହେଉଛନ୍ତି ସେଇ କ୍ୟାଟେଗୋରୀରେ ପଦକ ଆଣିଥିବା ଦ୍ୱିତୀୟ ମହିଳା ଏବଂ ଭାରୋତ୍ତୋଳନରେ 49 କିଲୋ ବର୍ଗରେ ତାଙ୍କୁ ଏ ସଫଳତା ମିଳିଛି ଏବଂ ନିଜେ ମୋଦି ମଧ୍ୟ ଏ ବାବଦରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଚାନୁଙ୍କୁ। ତା ସହିତ ଏକଥା ମଧ୍ୟ କହିଛନ୍ତି କି ଗୋଟେ ଭଲ ଆରମ୍ଭ ଏବଂ ଅଲିମ୍ପିକ୍ସରେ ଯେଉଁ ପ୍ରକାର ଆରମ୍ଭ ଭାରତ କରିଛି, ଆମେ ତାଠୁ ଅଧିକ ଗୋଟେ ଭଲ ଆରମ୍ଭ ହୁଏତ ଆଶା ବି କରୁନଥିଲେ, କିନ୍ତୁ ଯେଉଁ ପ୍ରକାରରେ ନିଜକୁ ପ୍ରମାଣିତ କରିଛନ୍ତି ମୀରାବାଇ ଚାନୁ, ତାକୁ ନେଇକି ବର୍ତ୍ତମାନ ସବୁ ଆଡ଼ୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ୱେଟଲିଫ୍ଟିଂରେ 49 କିଲୋ ବର୍ଗରେ ଭାରତର ମୀରାବାଇ ଚାନୁଙ୍କୁ ସିଲଭର ମେଡାଲ ମିଳିଛି ଏବଂ ଏଥିସହିତ ଟୋକିଓ ଅଲିମ୍ପିକ୍ସରେ ଦ୍ୱିତୀୟ ଦିନରେ ଭାରତକୁ ପ୍ରଥମ ମେଡାଲ ମିଳିଛି ଏବଂ ଭାରୋତ୍ତୋଳନରେ ଯଦି ଆମେ କହିବା, ଭାରତକୁ ମିଳିଛି ଚଳିତ ଅଲିମ୍ପିକ୍ସର ପ୍ରଥମ ମେଡାଲ ଏବଂ ମୀରାବାଇ ଚାନୁ ଟୋକିଓ ଅଲିମ୍ପିକ୍ସରେ ଏହି ଗୌରବ ଭାରତ ପାଇଁ ଆଣିଛନ୍ତି। ଆମ ସହିତ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି। ସମୀକ୍ଷା, ଆଶା ଅନେକ ରହିଥିଲା, ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ଭାରତର, ସେମାନଙ୍କ ଠାରୁ ଭାରତ ନିଶ୍ଚିତ ଭାବରେ କିଛି ନା କିଛି ମେଡାଲ ତ ଆଶା କରୁଛି, କିନ୍ତୁ ଷ୍ଟାର୍ଟିଂ ଯେମିତିକି ମୋଦି ମଧ୍ୟ କହିଛନ୍ତି କି ଆରମ୍ଭ ଖୁବ୍ ଭଲ ହେଇଛି, ମୀରାବାଇ ଚାନୁଙ୍କୁ ସିଲଭର ମେଡାଲ ମିଳିଛି ଏବଂ ଅଲିମ୍ପିକ୍ସରେ ଭାରତର ଷ୍ଟାର୍ଟିଂ ଆମେ କହିବା ବହୁତ ଭଲ ହେଇଛି, ଆମେ ଆଗକୁ ବି ଟିକେ ଆଶାବାଦୀ ରହିପାରିବା।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଆଜି ସକାଳୁ ମଧ୍ୟ ଭଲ ଖବର ଆସିଥିଲା ଯେତେବେଳେ ଗ୍ରୁପ ଏ ର ମ୍ୟାଚ୍ ଚାଲିଥିଲା ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ହକି ମ୍ୟାଚ୍। ଆପଣ ଦେଖିଥିବେ ଯେ ଲାଷ୍ଟ ମୋମେଣ୍ଟରେ ନ୍ୟୁଜିଲାଣ୍ଡ ଗୋଲ କରିଦେଲା, ନହେଲେ ନଚେତ ଇଣ୍ଡିଆ 3-1ରେ ସେ ମ୍ୟାଚକୁ ଜିତିଥାନ୍ତା। ବାଇ ଦ we 3-2ରେ ଇଣ୍ଡିଆ ଜିତିଛି। ନିହାତି ଭାବରେ ଆମ ପାଇଁ ଗୋଟେ ଭଲ ଖବର ଥିଲା। ତାପରେ ପରେ 11ଟା କେତେରେ ଖବର ଆସିଲା ଯେ ମୀରାବାଇ ଚାନୁ ଅଛନ୍ତି, ମଣିପୁରରୁ ସେ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଇଣ୍ଡିଆରୁ ସେ ଅନେକ ସଫଳତା ପାଇଛନ୍ତି, ରାଜୀବ ଖେଲ ରତ୍ନ ପାଇଛନ୍ତି ଏବଂ ପଦ୍ମଶ୍ରୀ ଉପାଧି ମଧ୍ୟ ତାଙ୍କୁ ଦିଆଯାଇଛି। ସେ 49 କେଜି କାଟେଗୋରୀରେ 87 କେଜି କ୍ଲିନ୍ ଆଣ୍ଡ ଜର୍କ ଦୁଇଟି ବିଭାଗରେ ସେ ଏଇ ମାନେ ସଫଳତା ହାସଲ କରିଛନ୍ତି। 87 କେଜି କ୍ଲିନ୍ ଆଣ୍ଡ ଜର୍କରେ ଉଠାଇବା ସହ ସେ ଟୋଟାଲ 202 କେଜି କାଟେଗୋରୀରେ ସେଇ ସଫଳତା ପାଇଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଯେ 115 କେଜି ସେ ମଧ୍ୟ ୱେଟ୍ ଲିଫ୍ଟ କରିଥିଲେ ଏବଂ 87 କେଜି କ୍ଲିନ୍ ଆଣ୍ଡ ଜର୍କ, ଏଇ ଦୁଇଟି ଯାକ ମିଶାଇଲେ 202 କେଜି ସେ ସଫଳତାର ସହ ଉଠାଇ ଭାରତ ପାଇଁ ପ୍ରଥମ ମେଡାଲ ଆଣିଛନ୍ତି, ଯାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବର କଥା ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ଗୌରବର କଥା। ଅଲମ୍ପିକ ଏକ ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିୟନସିପ ହେଇଥିବାରୁ ସମସ୍ତଙ୍କର ଆଶା ଥାଏ ସେଠି କେମିତି ପହଞ୍ଚିବେ, ଆଉ ପହଞ୍ଚି ମେଡାଲ ପାଇଲା ପରେ ନିହାତି ଭାବରେ ଭାରତ ପାଇଁ ସଫଳତାର ସିଡି ଆରମ୍ଭ ହଉଛି। ନିହାତି ଭାବରେ ଆଶା କରିବା ଆମେ ହକିରେ ମଧ୍ୟ ଭାରତୀୟ ଦଳ ସଫଳତା ପାଇବେ।
ସମୀକ୍ଷା, ମୁଁ ଅଳ୍ପ ସମୟ ପାଇଁ ଟିକେ ଆପଣଙ୍କୁ ଅଟକାଉଛି, କିଛି ପ୍ରତିକ୍ରିୟା ମଧ୍ୟ ଏ ସଂକ୍ରାନ୍ତରେ ଆସିଛି, ଶୁଣିନେବା।
मैं बहुत खुश हूँ, जैसे कि मेरा बहन है, इसे सिविल सेना में सिल्वर मेडल मिला है। मैं बहुत खुश हूँ। जो उसका सपोर्टर पार्टी को भी मैं बहुत बहुत धन्यवाद देना चाहता हूँ। जो जितना गया वो पार्टी को भी गोल्ड मेडल लेके इंडिया में वापस आने के लिए मैं भगवान से दुआ मांगता हूँ। ऐसे खुश, बहुत खुश है सब, इतना मैं उसको मेहनत का जो फल है, जो इसलिए वो सिल्वर मेडल में है।
ବିଲକୁଲ ସମୀକ୍ଷା, ଆପଣ ଶୁଣୁଥିଲେ ଇଏ ପରିବାର ଲୋକଙ୍କର କହିବା କଥା, ଖୁବ୍ ଆଶାବାଦୀ ଥିଲେ ସେମାନେ ଏବଂ କୋଭିଡ ସମୟରେ ଯେତେବେଳେ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରିପାରିନାହାନ୍ତି, ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି, ତାରି ଭିତରେ ଅଲିମ୍ପିକ୍ସରେ ଯାଇକି ପରଫର୍ମ କରିବା ସମୀକ୍ଷା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ହାତକୁ ବି ନେଇଛନ୍ତି ଆଉ ପ୍ରମାଣିତ ବି କରିକି ଦେଖେଇଛନ୍ତି ଚାନୁ।
ନିହାତି ଭାବରେ ମୌସୁମୀ ଦେଖନ୍ତୁ, ଯୋଉ ମାନସିକ ଚାପ ତ ନିହାତି ଭାବରେ ରହିଥିଲା, କାହିଁକିନା 2020 ଜୁଲାଇରେ ଟୋକିଓ ଅଲମ୍ପିକର ବ୍ୟବସ୍ଥା ଥିଲା, କିନ୍ତୁ ତା କୋଭିଡ ପାଇଁ ଗୋଟିଏ ବର୍ଷ ପାଖାପାଖି ଘୁଞ୍ଚି 2021 ଜୁଲାଇ 23ରୁ ଗତକାଲି ଠାରୁ ଆରମ୍ଭ ହେଇଛି। କିନ୍ତୁ କଥା ହଉଛି ଆପଣ ଦେଖନ୍ତୁ, ଯୋଉ ଖେଳାଳି ମେଡାଲ ଆଶାରେ ରହିବେ ସେମାନେ ବର୍ଷ ତମାମ ତାଙ୍କର କୋଭିଡ ହଉ ଯାହା ହଉ ସେମାନେ ନିଜେ ଘରେ କେମିତି ଫିଟ୍ ରହିବେ, ଆପଣ ଏଇଠି ଦେଖିଥିବେ ଦୂତି କେମିତି ନିଜକୁ ଫିଟ୍ ରଖୁଥିଲେ। ତେଣୁ ସେମାନେ ନିଜକୁ ନିଜ କେମିତି ପ୍ରସ୍ତୁତ କରାଯାଏ, ମାନସିକ ସ୍ତରରେ ପ୍ରଥମେ ଆମକୁ ପ୍ରସ୍ତୁତ ହବାକୁ ପଡିବ। ଫିଜିକାଲି ତ ସେମାନେ ପରିଶ୍ରମ କରୁଛନ୍ତି ଏବଂ କେତେ ୱେଟ୍ ଉଠେଇବେ ସେ ତ ତାଙ୍କର, କିନ୍ତୁ ମାନସିକ ସ୍ତରରେ କେମିତି ନିଜକୁ ଫିଟ୍ କରିବେ, ପ୍ରେସରରେ କେମିତି ହ୍ୟାଣ୍ଡେଲ କରିବେ, କାରଣ ଚାଇନା ସାଙ୍ଗରେ ସେମାନେ କମ୍ପିଟ୍ କରୁଛନ୍ତି, ଚାଇନା ଗୋଲ୍ଡ ମେଡାଲ ପାଇଛି, ଇଣ୍ଡିଆ ସିଲଭର ମେଡାଲ ପାଇଛି, ତ ନିହାତି ଭାବରେ ସେ ଚାପକୁ କେମିତି ଓଭରକମ୍ କରିବେ ତା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ସମସ୍ତଙ୍କର ଯେହେତୁ ସାରା ବିଶ୍ୱର ଆଶୀର୍ବାଦ ରହିଛି, ଇଣ୍ଡିଆର ମାନେ ଗୋଟେ ନିହାତି ଭାବରେ ଯିବା ପୂର୍ବରୁ କେନ୍ଦ୍ର ସରକାର ମୋଦି ମଧ୍ୟ ତାଙ୍କୁ ସବୁ ବଧେଇ ଜଣେଇଥିଲେ।
ହୁଁ ହୁଁ ଭେଟିଥିଲେ, ହଁ ଆଜ୍ଞା।
ସମସ୍ତଙ୍କର ଆଶୀର୍ବାଦ ରହିଛି।
ହୁଁ ହୁଁ
ଯିଏ ପରିଶ୍ରମ କରିଛି ତା ଫଳ ତ ନିଶ୍ଚିତ ଭାବରେ ମିଳିବ। ଆଉ ଆଜି ଯୋଉ ମୀରାବାଇ ଚାନୁ ମେଡାଲ ହାସଲ କରିଛନ୍ତି, ଏଟା ସାରା ଭାରତ ବର୍ଷ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଅତୀତରେ କର୍ଣ୍ଣମ ମାଲେଶ୍ୱରୀ ମଧ୍ୟ ସଫଳତା ପାଇଥିଲେ, ପରେ ପରେ ପୁଣି ଚାନୁ ମଧ୍ୟ ସିଲଭର ମେଡାଲ ପାଇଛନ୍ତି ଏବଂ ନିହାତି ଭାବରେ ଏ ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ବିଲକୁଲ।
ମୌସୁମୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ 2000 ମସିହା ପରେ ପୁଣି ଇଏ ଆଉ ଥରେ ଏଇ କ୍ୟାଟେଗୋରୀରେ ମେଡାଲ ମିଳିବା, ଭାରତକୁ ସିଲଭର ମେଡାଲ ମିଳିବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ଏବଂ ଚାନୁଙ୍କୁ ବର୍ତ୍ତମାନ ସବୁ ସ୍ତରରୁ ପ୍ରଶଂସାର ସୁଅ ଛୁଟି ଚାଲିଛି ଏବଂ ତା ସହିତ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୋଦି ମଧ୍ୟ ଏ ବାବଦରେ ଶୁଭେଚ୍ଛା ଜଣାଇଛନ୍ତି ଚାନୁଙ୍କୁ ଟ୍ୱିଟ୍ କରି। ତ ଇଏ ରହିଥିଲା ଦୁଇଟି ପ୍ରସଙ୍ଗ ଯାହାକୁ ନେଇକି ଆମେ ଆପଣଙ୍କ ସହିତ କିଛି ଅପଡେଟ୍ ସହିତ ସାମ୍ନାକୁ ଆସିଥିଲୁ, କିଛି ଆଲୋଚନା ମଧ୍ୟ କରିଲେ ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଅଲିମ୍ପିକ୍ସରେ କେମିତି ଭଲ ମେଡାଲ ମିଳିପାରିବ ସେ ନେଇକି ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ତାଙ୍କ ଉପରେ ଭାରତ ଏବଂ ଭାରତବାସୀଙ୍କର ଆଶା ରହିଛି।